ଭବାନୀପାଟଣାଠାରେ ମାଁ ମାଣିକେଶ୍ଵରୀଙ୍କ ଛତର ଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ। ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ମାଁ ମାଣିକେଶ୍ଵରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଉତ୍ସବ ପାଳନ ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଶ୍ରୀ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ମାଙ୍କ ପବିତ୍ର ଛତର ଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହିତ ମହାସମାରୋହରେ ପାଳନ କରାଯିବ, ସେଥିପାଇଁ ଜିଲ୍ଲାପାଳ ସମସ୍ତଙ୍କ ଆନ୍ତରିକ ସହଯୋଗ କାମନା କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ମାନ୍ୟବର ସାଂସଦ ଶ୍ରୀମତୀ ମାଳବିକା ଦେବୀ ଯୋଗଦେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ମାଣିକେଶ୍ୱରୀଙ୍କ ପବିତ୍ର ଛତର ଯାତ୍ରା ଭାଇଚାରା ସମ୍ପର୍କ ଭାବ ରଖି ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ଉତ୍ସବ ପାଳନରେ ସମସ୍ତ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଅନୁଯାୟୀ ଅକ୍ଟୋବର 11 ତାରିଖରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅନୁଷ୍ଠିତ ହେବ ଏବଂ 12 ତାରିଖରେ ବିଜୟା ଦଶମୀ ଉପଲକ୍ଷେ ଅପରାହ୍ନ 4 ଘଟିକାର 6 ଘଟିକା ମଧ୍ୟେ ଲାଖବିନ୍ଧା କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଅକ୍ଟୋବର 10 ତାରିଖ ମହାଅଷ୍ଟମୀ ରାତିରେ ମାଙ୍କ ପୂଜାର୍ଚ୍ଚନା କରାଯାଇ ଅକ୍ଟୋବର 11 ତାରିଖରେ ଜେନାଖାଲଠାରୁ ମା ମାଣିକେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛତର ଯାତ୍ରା ଅନୁଷ୍ଠିତ ହେବ। ମାଙ୍କର ଛତର ପୋଲିସ କର୍ଡନ ଭିତରେ ରହିବ। ଭକ୍ତ ଶ୍ରଦ୍ଧାଳୁ କିପରି ମାଙ୍କ ଦର୍ଶନ କରିପାରିବେ ଏବଂ ଠିକ୍ ସମୟରେ ମାଙ୍କର ଛତର ମନ୍ଦିରରେ ପହଞ୍ଚି ପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଛତର ଯାତ୍ରା ଅବସରରେ ଟାଉନରେ ଆବଶ୍ୟକ ରାସ୍ତା ମରାମତି, ପାନୀୟ ଜଳର ସୁବିଧା, ବିଦ୍ୟୁତ୍ ସରବରାହ, ସ୍ୱାସ୍ଥ୍ୟସେବା, ରାସ୍ତାଘାଟ ସଫାସୁତୁରା, ରାସ୍ତାର ଉଭୟ ପାର୍ଶ୍ୱରେ ବ୍ଲିଚିଂ ପକାଇବା, ଅବକାରୀ ବିଭାଗ ଦ୍ୱାରା ମଦ ଦୋକାନ ବନ୍ଦ ରଖିବା, ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସୂଚନା କେନ୍ଦ୍ର ଖୋଲାଯିବା, ଧାରା ବିବରଣୀ ପ୍ରଦାନ କରିବା, ପୋଲିସ ପ୍ରଶାସନ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ତନୟ କୁମାର ଦରୱାନ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ତ୍ରିଲୋଚନ ପାତ୍ର, ଉପଜିଲ୍ଲାପାଳ ଧର୍ମଗଡ଼ ଧୀମାନ ଚକମା, ଏଡିଏମ୍ଓ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଅବକାରୀ ନିରୀକ୍ଷକ ରଞ୍ଜନ ନାୟକ, ପୌରପାଳିକା ନିର୍ବାହୀ ଅଧିକାରୀ ସତ୍ୟ ସମ୍ପର୍ଣ୍ଣା ରାଉତ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଡେପୁଟି ଜିଲ୍ଲାପାଳ ମମତା ଦାସଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ବହୁ ବରିଷ୍ଠ ନାଗରିକଙ୍କ ସମେତ ଉମାଶଙ୍କର କର, ସତ୍ୟନାରାୟଣ ମହାପାତ୍ର, ଉତ୍ସବ ସାହୁ, ସନ୍ତୋଷ ବହିଦାର, ରାଜବାଟୀରୁ ଅଶୋକ ନେଗି, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନେଇକି ଆଜି ବୈଠକ ହେଇଥିଲା। ଛତର ଯାତ୍ରା ଆସୁଛି, କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ। ଏହା ପାଇଁ କେତେ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ଏବଂ କ'ଣ ସବୁ ପଦକ୍ଷେପ ନେବ, କ'ଣ କହିବେ?
ପ୍ରଥମ ଥରେ ମୁଇଁ ଜୟ ମା ମାଣିକେଶ୍ୱରୀ କହିବି। ଆପଣ ମାନେ ଜାଣୁଛନ୍, 11 ତାରିଖ ଅଛନ୍ ଛତର ଆସୁଛନ୍। 11 ତାରିଖ ମନ୍ଦିର କେ 11 ବଜେ ଖେଟବାର ଅଛନ୍, ସେଠି ଏକା ପୂଜା ହେବ। ସେ ଜେନାଖାଲରେ ବାହାରବେ 3 ବଜେ ରାତି କେ और ସେଠିଠୁ ପ୍ରାରମ୍ଭ ହେବା ସବୁ। ଯେନ୍ଟା ଆଜ ଆପଣ ମାନେ ଆଜି ଦେଖିଲେ, ସବୁ ଲୋକ ଆସିଥିଲେ, ସବୁ ଡିପାର୍ଟମେଣ୍ଟର ଲୋକ ଥିଲେ, କେତେ ବାବଦରେ କଥା ହେଲେ, କେତେ ସଜେସନ ମାନେ ଦେଲେ। ସେଟାକେ କଲେକ୍ଟର ଆଜ୍ଞା, ମୁଇଁ, ସବ୍ କଲେକ୍ଟର ଆଜ୍ଞା ମାନେ ସବୁ ଶୁଣିଛୁ। ସବୁ ମିଶି ମୁଶାକେ କାମ କରମୁ, କାହିଁକି ସବୁଠୁ ଜରୁରୀ ଅଛି କି ପୁରା ଆଡମିନିଷ୍ଟ୍ରେସନ ଗୋଟେ ହି କେ କାମ କରୁ କି ଲୋକ ମାନକେ ସୁବିଧା हो, କିଛି କେ କେନ୍ ଅସୁବିଧା नहीं ହେବାର କଥା। ଏସପି ଆଜ୍ଞା के भी କେତେ ସଜେସନ ମାନେ ଦିଆ ହେଇଛି और हमने ନିହାତି ଧ୍ୟାନ ରଖମୁ କି କେନ୍ ଲୋକ के भी କିଛି ଅସୁବିଧା नहीं हो, ଭଲରେ ପୁରା ଛତର हो और ଆମନଟା ଦର୍ଶନ ଭଲରେ ଯେତିକି ଲୋକ ଚାହିଁବେ, ଦର୍ଶନ କରିପାରନ୍ और ମାର ଆଶୀର୍ବାଦ ନେଇପାରନ୍।
ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଠିକ୍ ସମୟରେ ବାହାରିବାଟା ଏବଂ ଠିକ୍ ସମୟରେ ମନ୍ଦିରରେ ପ୍ରବେଶ। ଏହାକୁ କେମିତି ଦେଖୁଛନ୍ତି, ଲୋକଙ୍କୁ କ'ଣ କହିବେ?
ଆଜ୍ଞା, ଆପଣ ନିଜେ ଜାଣୁଛନ୍, ସବୁ ବରଷ ଲେଟ୍ ହେସି। ଯେନ୍ ହିସାବରେ ଲୋକ ଏବେ ଗୋଟେ ଲୋକ କହୁଥିଲେ ଆର ବରଷ 2 ଲାଖ ଲୋକ ଥିଲେ ଦର୍ଶନ ଲାଗି, ଏଥର और ବଢ଼ବାର ଅଭିମାନ କରୁଛୁ ଆମମାନେ। ସେ ହିସାବରେ ଲୋକମାନେ ଦର୍ଶନ କରିବେ, पर ଯେନ୍ ହିସାବରେ ଆମମାନେ ଅଗର ଭଲରେ ସେଟିଂ କରିପାରମୁ।
ଭଲରେ SP ଆଜ୍ଞା, କଲେକ୍ଟର ଆଜ୍ଞା ମାନେ ମିଶିକେ ଭଲରେ ସେଟିଂ ହେଇପାରବା କି କେନେ କେନେ କେତେ ଲୋକ ଇକଟ୍ଠା ହେଇପାରବେ। ତାଠୁ ବେଶୀ ନେଇ କରୁନ୍, ଟ୍ରୁପ୍ ମାନକେ ବେଶୀ ନେଇ କରୁନ୍, କେନ୍ କେନ୍ ଇଲାକାରେ ଅଲଗା ଅଲଗା ଟ୍ରୁପ୍ ମାନକେ ଠିଆ କରୁନ୍, କାକେ କାଟୁନି, ସବୁ ଲୋକ ଦର୍ଶନ କରୁ, ସବୁ ଲୋକ ପାଖେ ହୁନ୍, पर ସେ ହିସାବରେ ଗୋଟେ ପ୍ଲାନିଂ ଭଲରେ ହେଲେ I think ହେଇପାରବ 11 ବଜେ ମା ମନ୍ଦିର କେ ଆସିପାରବେ।
କ'ଣ କହିବେ, ଛତର ଯାତ୍ରାକୁ ନେଇକି ଆଜି ଯେଉଁ ବୈଠକ, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜି ଆମର କଲେକ୍ଟରେଟ୍ କନଫରେନ୍ସ ହଲ୍ରେ ଛତର ଯାତ୍ରାର ଗୋଟେ ପ୍ରିପାରେଟରୀ ମିଟିଂର ଆୟୋଜନ କରାହେଇଥିଲା। ଆମର ଅନରେବଲ୍ MP madam ବି ପ୍ରେଜେଣ୍ଟ ଥିଲେ, ଅଲ୍ ସିନିୟର ଅଫିସିଆଲ୍ସ, ପୂଜା କମିଟିର ମେମ୍ବର ମାନେ, ସିନିୟର ସିଟିଜେନ୍, ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। କେମିତି ଏ ବର୍ଷ ଛତର ଯାତ୍ରା ସୁରୁଖୁରୁରେ ହେବ, କେମିତି law and order issue create ହେବ ନାହିଁ, କ୍ରାଉଡ୍ କଣ୍ଟ୍ରୋଲ କେମିତି ହେବ, ପାଣି ସାନିଟେସନ୍ ଯେ ଯେ ବ୍ୟବସ୍ଥା କରିବାର ଅଛି, ରୋଡ଼ ଯଦି କେଉଁଠି ଖରାପ ହେଇଛି ସେଇଟା ବି କେମିତି ସୁଧାର କରାଯିବ, ଏ ବିଷୟରେ ଚିନ୍ତା ହେଇଛି। ଗୁଡ଼ାଏ ଆମକୁ ସଜେସନ୍ ଆସିଛି, ସେଇଟା ବି ସଜେସନ୍ ଆମେ ସବୁ ଟିପୁଛୁ। ସେ ସଜେସନ୍ ଉପରେ ବି ଶୀଘ୍ର ମାନେ କ'ଣ ଡିସିଜନ୍ ନିଆଯିବ ସେ ବିଷୟରେ ବି ଆମେ ଚିନ୍ତା କରିବୁ।
କେତେବେଳେ ଛତର ବାହାରିବ ସାର୍, ଆଉ କେତେ ମଧ୍ୟରେ ପ୍ରବେଶ ପାଇଁ ନିଷ୍ପତ୍ତି ହୋଇଛି?
ସେଟା
6 ବଜେ।
ଆମର ସେଟା ଆମର ଯେ ADM general ପୁରା ଟିପିଛନ୍ତି, ମହାରାଜାଙ୍କ ସାଇଡ଼ରୁ ପୁରା ଟାଇମ୍ ଟେବଲ୍ ଆସିଛି, ଜେନାଖାଲରୁ କେବେ ବାହାରିବ, କେଉଁ ଟାଇମ୍ ପର୍ଯ୍ୟନ୍ତ, ଭାଇ I think 11 AM ସେଟା ମନ୍ଦିରରେ ପହଞ୍ଚିବା କଥା।
ସକାଳ 6ଟାରୁ।
ସେସବୁ ଡିଟେଲ୍ ଟାଇମ୍ ଲାଇନ୍ RN ପ୍ରୋସିଡ଼ିଂରେ ଆମେ ସେୟାର କରିଦେବୁ।
ତ ସାର୍, ଆଉ ଗୋଟେ ଜିନିଷ ଯଦି କହିବା, ଯେହେତୁ।